ଶ୍ରାବଣ ମାସର ଦ୍ୱିତୀୟ ସୋମବାରକାଉଡ଼ିଆଙ୍କର ବୋଲବମ ଯାତ୍ରା। ବର୍ଷକ ପରେ ଶ୍ରାବଣ ମାସର ଆଗମନ ଆରମ୍ଭ ହୋଇଗଲା ବୋଲବମ ଭକ୍ତମାନଙ୍କର କାଉଡ଼ି ଯାତ୍ରା। କାଉଡ଼ିମାନଙ୍କ ମନରେ ଉତ୍ସାହ, କିଭଳି ଦ୍ୱିତୀୟ ସୋମବାରରେ ପାଣିଭାର ନେଇ ମହାଦେବଙ୍କ ମଥାରେ ଜଳାଭିଷେକ କରିବେ। ମାନସିକ ପୂରଣ ପାଇଁ ବର୍ଷାବଧି ରଖିଆସିଥିବା ନିଷ୍ଠା ଭକ୍ତିକୁ ଆଧାର କରି ଆରମ୍ଭ କରିଛନ୍ତି ବୋଲବମ ଯାତ୍ରା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାହାକୁଦ ମହାନଦୀ ତଟରୁ ଜଳ ଉଠାଇବାକୁ ଆସିଥିବା ବୋଲବମ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କୌଣସି ନିର୍ଦ୍ଦିଷ୍ଟ ବୟସ କିମ୍ବା ପୁରୁଷ ମହିଳାଙ୍କର ତାରତମ୍ୟ ନାହିଁ। ଛୋଟରୁ ବଡ଼, ମହିଳା ଓ ପୁରୁଷ ସଭିଙ୍କ କାନ୍ଧରେ କଳସର ଭାର, ମୁଖରେ ବୋଲବମ ଧ୍ୱନି। "ବୋଲେ ବାବା ପାର କରେଗା, ଜଟିଆ ବାବା ପାର କରେଗା" କହି ଭକ୍ତମାନେ କହି ଧ୍ୱନି ଶବ୍ଦରେ କଳସ ଯାତ୍ରା ଆରମ୍ଭ କରି ଦ୍ୱିତୀୟ ଶ୍ରାବଣର ସୋମବାର ଜଳ ଢାଳିବାକୁ ନେଇ ମନ୍ଦିର ବେଢ଼ାରେ ଗହଳି ଦେଖିବାକୁ ମିଳିଛି। ମହାକାଳପଡ଼ାରୁ ଚନ୍ଦ୍ରକାନ୍ତ ପରିଡ଼ାଙ୍କ ରିପୋର୍ଟ, STV news Odisha.